କେକେଆର୍ ବିପକ୍ଷରେ ବଦଳିଗଲା ରାଜସ୍ଥାନ ରୟାଲ୍ସର ପ୍ଲେଇଂ ଇଲେଭେନ୍, ଦେଖନ୍ତୁ ଦୁଇ ଦଳର ଚୂଡ଼ାନ୍ତ ଏକାଦଶ। ଚଳିତ ଆଇପିଏଲରେ ଗୁରୁବାର ମାନେ ଆଜି କୋଲକାତା ନାଇଟ୍ ରାଇଡର୍ସ ଘରୋଇ ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ୍ସକୁ ଭେଟିବାକୁ ଯାଉଛି। ଉଭୟ ଦଳ ପାଇଁ ବିଜୟ ଜରୁରୀ ରହିଥିବାରୁ ଆଜିର ମ୍ୟାଚ୍ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଚଳିତ ସିଜନରେ ଉଭୟ ଦଳ ପ୍ରଥମ କରି ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ ନାଇଟ୍ ରାଇଡର୍ସର ପଲ୍ଲା ଭାରି ରହିବା ସ୍ୱାଭାବିକ। ମାତ୍ର ରାଜସ୍ଥାନ ରୟାଲ୍ସ ସବୁ ଗ୍ରାଉଣ୍ଡରେ ଜିତିବାର କ୍ଷମତା ରଖିଛି। ପୂର୍ବ ରେକର୍ଡ ଦେଖିଲେ ମ୍ୟାଚର ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳ ଇତିମଧ୍ୟରେ ପରସ୍ପରକୁ 27 ଥର ଭେଟିଛନ୍ତି। ଏଥିରେ ନାଇଟ୍ ରାଇଡର୍ସ 14, ରାଜସ୍ଥାନ ରୟାଲ୍ସ 12ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ ବିପକ୍ଷରେ କ୍ରମାଗତ ବିଜୟ ସହ ନାଇଟ୍ ରାଇଡର୍ସ ଲୟକୁ ଫେରିଛି। ଦଳର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ଗୁରୁବାର ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ ବଜାୟ ରଖି ବିଜୟ ପାଇଁ ପ୍ରୟାସ କରିବ। ନାଇଟ୍ ରାଇଡର୍ସର ସମ୍ଭାବ୍ୟ ଦଳ: Jason Roy, Rahmanullah Gurbaz, Venkatesh Iyer, Nitish Rana, Andre Russell, Rinku Singh, Shardul Thakur, Sunil Narine, Vaibhav Arora, Varun Chakravarthy. ସେହିପରି ରାଜସ୍ଥାନ ରୟାଲ୍ସର ସମ୍ଭାବ୍ୟ ଦଳ: ଯଶସ୍ୱୀ ଜୟସ୍ୱାଲ, Jos Buttler, Sanju Samson, Shimron Hetmyer, Devdutt Padikkal, Dhruv Jurel, Trent Boult, R Ashwin, Yuzvendra Chahal, Sandeep Sharma. ଏମିତି ଓଡ଼ିଆରେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।